ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ଆଜିର ଏଇ ଯେଉଁ କ୍ରିକେଟ ଖେଳ ଏକ ଦମଦାର ଖେଳ। ଏଇ ଖେଳଟିକୁ ଆପଣ ଦେଖନ୍ତୁ, ଦେଖିଲା ପରେ ନିଶ୍ଚିତ ଭାବରେ ଫିଲ୍ କରିପାରିବେ ଖେଳଟି ଆଜି କେମିତି ଥିଲା। ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଆଜି ଅଛି। ତ ଚାଲନ୍ତୁ, ଖେଳଟିକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ତାପରେ ଆପଣ ନିଶ୍ଚିତ ଭାବରେ ଫିଲ୍ କରିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସେଇ ପଡ଼ିଆରେ ଯେଉଁଠି ଆପଣ ଆଗ ଭିଡ଼ିଓରେ ଦେଖିଥିଲେ ମ୍ୟାଚ୍ ମୁଁ ଖେଳୁଥିଲି। ଆଜି ଏଠି ମ୍ୟାଚ୍ ଚାଲିଛି। ଚାଲନ୍ତୁ, ଦୁଇଟା ଦଳ ଏଠି ମ୍ୟାଚ୍ ଖେଳୁଛନ୍ତି, ତ ଦେଖିବା ଚାଲନ୍ତୁ କେମିତି କ'ଣ ଆଜି ଖେଳ ହେଉଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଖେଳ ଷ୍ଟାର୍ଟ ହେଇଯାଇଛି। ବ୍ୟାଟ୍ସମ୍ୟାନ୍ ରେଡ଼ି, ଓପନର ବୋଲର ହିସାବରେ ପରବର୍ତ୍ତୀ ବଲ୍ ଦୌଡ଼ି ଯାଉଛନ୍ତି। ଏଇଠି ଘୋରାଇ ମାରିଛନ୍ତି, ସୁନ୍ଦର କ୍ୟାଚ୍ ଗୋଟେ ଉଠିଛି। ଦେଖାଯାଉ, ନା, ଫିଲ୍ଡିଂ ମିସ୍ ହେଇଛି। ଅତି ସହଜରେ ଏକ ରନ୍ ନେଇ ନେଇଛନ୍ତି, କୌଣସି କ୍ଷତି ନାହିଁ। ପୁଣି ଥରେ ପରବର୍ତ୍ତୀ ବଲ୍, ଏଇଠି ଘୋରାଇ ମାରିଛନ୍ତି, ବଲ୍ଟି ସିଧା ଚାଲିଯାଇଛି ସ୍କୋୟାର ଲେଗ ଅଞ୍ଚଳକୁ। ଅତି ସହଜରେ ଏକ ରନ୍, ଆଉ ଏକ ରନ୍ ବୃଦ୍ଧି ଦଳ ତରଫରୁ। ପୁଣି ଥରେ ପରବର୍ତ୍ତୀ ବଲ୍, ଏଇଟିକୁ ଖେଳିବା ପାଇଁ ଚାହିଁଥିଲେ ମଧ୍ୟ ବିଫଳ, ସିଧା ସ୍ନିକ୍ ହେଇଯାଇଛନ୍ତି, କ୍ୟାଚ୍ ଆଉଟ୍। ପ୍ରଥମ ୱିକେଟ୍ର ପତନ। ମନ ଦୁଃଖରେ ଫେରି ଯାଉଛନ୍ତି ବ୍ୟାଟ୍ସମ୍ୟାନ୍। ଠିକ୍ସେ ସେ ଖେଳିପାରି ନାହାନ୍ତି। ଯାହା ସେ ଆଶା ନେଇକି ଆସିଥିଲେ, ସେ ଆଶା ତାଙ୍କର ପୂରଣ ହେଲା ନାହିଁ। ପ୍ରଥମ ୱିକେଟ୍ର ପତନ ଘଟିଛି। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ହିସାବରେ ଆସୁଛନ୍ତି ନ୍ୟୁ ବ୍ୟାଟ୍ସମ୍ୟାନ୍। ଏଠି ଦେଖନ୍ତୁ, ମ୍ୟାଚ୍ ଚାଲିଛି, ବହୁତ ଟ୍ରଫି ରହିଛି, ଆଗକୁ ଆପଣଙ୍କୁ ଦେଖେଇବି। ପୁଣି ଥରେ ବୋଲର ନିଜ ମାର୍ଗ ଉପରେ ପ୍ରସ୍ତୁତ। ପରବର୍ତ୍ତୀ ball, right arm over the wicket bowling ଜାରି। ଏଇଠି ଘୋରେଇ ମାରିଛନ୍ତି, ବଲ୍ ଚାଲିଯାଇଛି ସିଧା ସୀମାରେଖା ଆଡ଼କୁ। ଫିଲ୍ଡର ଅତି ସହଜରେ ଫିଲ୍ଡିଂ କରିନେଇଛନ୍ତି, କୌଣସି କ୍ଷତି ନାହିଁ। ପରବର୍ତ୍ତୀ ବଲ୍ ପୁଣି ଥରେ, ଏଇଠି ପୁଣି ଥରେ ଘୋରେଇ ମାରିଛନ୍ତି, ନା, ଫିଲ୍ଡିଂ କରିନେଇଛନ୍ତି, କୌଣସି କ୍ଷତି ମଧ୍ୟ ନାହିଁ। ପୁଣି ଥରେ ପରବର୍ତ୍ତୀ ବଲ୍, ଏଇଠି ଘୋରେଇ ମାରିଛନ୍ତି, ବଲ୍ ସିଧା ଉପରକୁ ଉଠି ଯାଇଛି। ଦେଖାଯାଉ, ଲଙ୍ଗନ ଅଞ୍ଚଳ ବଲ୍ ଫିଲ୍ଡିଂ ଫେରିବା ଫାଙ୍କରେ ଅତି ସହଜରେ 2 ରନ୍, କୌଣସି କ୍ଷତି ନାହିଁ। ପୁଣି ଥରେ ବୋଲର ରେଡ଼ି, ପରବର୍ତ୍ତୀ ବଲ୍, ଏଇଠି ଘୋରେଇ ମାରିଛନ୍ତି, ପୁଣି ଥରେ ସିଧା ସୀମାରେଖାର ବାହାରକୁ ଛକ୍କା, ଆକର୍ଷଣୀୟ ସିକ୍ସ। ବହୁତ ସୁନ୍ଦର ଡ୍ରାଇଭ୍, ଯିଏକି ନନ୍ ଷ୍ଟ୍ରାଇକ୍ ରେଟ୍ରେ ଥିଲେ। ପରବର୍ତ୍ତୀ ବଲ୍ ପୁଣି ଥରେ, ପୁଣି ଥରେ ଘୋରେଇ ମାରିଛନ୍ତି, ବଲ୍ ଚାଲିଯାଇଛି ସିଧା ସୀମାରେଖା ଆଡ଼କୁ, ବଲ୍ 4 ରନ୍। ପରବର୍ତ୍ତୀ ବଲ୍ ପୁଣି ଥରେ, ଏଇଠି ମଧ୍ୟ ଘୋରେଇ ମାରିଛନ୍ତି ବଲ୍, ନା, ବ୍ୟାଟ୍ସ ବଲ୍ର କୌଣସି ସଂଯୋଗ ନାହିଁ, ବଲ୍ ସିଧା କିପରଙ୍କ ହାତରେ। ବଲ୍ ଫିଲ୍ଡିଂ ହୋଇ ଫେରିଯାଉଛି ମିଷ୍ଟର ବୋଲରଙ୍କ ପାଇଁ। ବୋଲର ନିଜ ମାର୍ଗ ଉପରକୁ, long run up right arm over the wicket bowling ଜାରି। ସାମ୍ନାରେ ସେଇ ଧୂଆଁଧାର ବ୍ୟାଟ୍ସମ୍ୟାନ୍, ଯିଏ ଗୋଟିଏ ଛକା ସାହାଯ୍ୟରେ ଏପର୍ଯ୍ୟନ୍ତ ଖେଳୁଛନ୍ତି। ପରବର୍ତ୍ତୀ ବଲ୍, ଦୌଡ଼ି ଦୌଡ଼ି ଆସୁଛନ୍ତି, ଏଇଠି ଘୋରେଇ ମାରିଛନ୍ତି, ବଲ୍ ସିଧା ଚାଲିଯାଇଛି ଲଙ୍ଗନ ଅଞ୍ଚଳକୁ। ବଲ୍ ଫିଲ୍ଡିଂ ହୋଇ ଫେରିବା ଫାଙ୍କରେ ଅତି ସହଜରେ ଏକ ରନ୍। ପରବର୍ତ୍ତୀ ବଲ୍ ପୁଣି ଥରେ long run up right arm over the wicket bowling ଜାରି। ଏଇଠି ମଧ୍ୟ ଘୋରାଇ ମାରିଥିଲେ, ନା, ବ୍ୟାଟ୍ସ ବଲ୍ର କୌଣସି ସଂଯୋଗ ନାହିଁ, ବଲ୍ ସିଧା କିପରଙ୍କ ହାତରେ। ବଲ୍ ଫିଲ୍ଡିଂ ହୋଇ ଫେରିଯାଉଛି ବୋଲରଙ୍କ ପାଇଁ। ବୋଲର ପୁଣି ଥରେ, ଏଇଠି ମଧ୍ୟ ଘୋରାଇ ମାରିଛନ୍ତି, ବଲ୍ ସିଧା ଚାଲିଯାଇଛି ଲଙ୍ଗନ ଅଞ୍ଚଳକୁ। ଫିଲ୍ଡର ମଧ୍ୟ ମହଜୁଦ, ଏକ ରନ୍ରେ ସନ୍ତୁଷ୍ଟ, କୌଣସି କ୍ଷତି ନାହିଁ। ପରବର୍ତ୍ତୀ ବଲ୍ ପୁଣି ଥରେ, ଏଇଠି ଘୋରାଇ ମାରିଛନ୍ତି, କ୍ଲିନ୍ ବୋଲ୍ଡ। ବଲ୍ଟିକୁ ସେ ଆଦୌ ବୁଝିପାରିନଥିଲେ, ସିଧା ଭାବିଥିଲେ ଉଠେଇ ଦେବେ ବୋଲି ଲଙ୍ଗନକୁ, କିନ୍ତୁ ନା, ବିଫଳ ହୋଇଛନ୍ତି। ମନ ଦୁଃଖରେ ଫେରିଯାଉଛନ୍ତି। ବହୁତ ସୁନ୍ଦର ବ୍ୟାଟ୍ସମ୍ୟାନ୍ ଜଣେ, ବହୁତ ସୁନ୍ଦର ଖେଳୁଥିଲେ। ତାଙ୍କର ଆଗ ମ୍ୟାଚ୍ ମୁଁ ଦେଖିଥିଲି, ସେ ବହୁତ ସୁନ୍ଦର ଖେଳନ୍ତି। ଆଉ ତାଙ୍କ ସ୍ଥାନ ପୂରଣ କରିବା ଆସୁଛନ୍ତି ଆଉ ଜଣେ, ଏ ବି ବହୁତ ସୁନ୍ଦର ଖେଳନ୍ତି। ଆଜି କ'ଣ ଖେଳିବେ ଜଣାପଡ଼ିବ, ଦେଖିବା। ପରବର୍ତ୍ତୀ ball, long run up right arm over the wicket bowling. ଆସ୍ତେ ଡିଫେନ୍ସ ଆକାରରେ ଖେଳି ଦେଇଛନ୍ତି। ବଲ୍ଟିକୁ ନିଜେ ଭଲ ଭାବେ ଟେଷ୍ଟ କରିଛନ୍ତି କେମିତି କ'ଣ ବୋଲିଂ। ପୁଣି ଥରେ ପରବର୍ତ୍ତୀ ବଲ୍, ଏଇଠି ସ୍କୋୟାର ଲେଗ ଅଞ୍ଚଳକୁ କାଟି ଦେଇଛନ୍ତି, ବଲ୍ଟି ଚାଲିଯାଇଛି
ଫିଲ୍ଡର ମଧ୍ୟ ମହଜୁଦ। ଅତି ସହଜରେ 1 ରନ୍, କୌଣସି କ୍ଷତି ନାହିଁ, କୌଣସି ରନ୍ ମଧ୍ୟ ନାହିଁ। ପୁଣି ଥରେ ବୋଲର ନିଜ ମାର୍ଗ ଉପରେ ପ୍ରସ୍ତୁତ। ପରବର୍ତ୍ତୀ ବଲ୍ ଏଇଠି ଘରେ ମାରିଛନ୍ତି ସିଧା। ବଲଟି ଉଠି ଯାଇଛି ବହୁତ ଉଚ୍ଚକୁ, ସୀମାରେଖାର ବାହାର, 6 ରନ୍। ପରବର୍ତ୍ତୀ ବଲ୍ ପୁଣି ଥରେ ଏଇଠି ମଧ୍ୟ ଘରେ ମାରିବା ପାଇଁ ଚାହିଁଥିଲେ, ବିଫଳ। ବଲଟି ସାମାନ୍ୟ ତାଙ୍କ ପାଦରେ ଲାଗିଥିଲା, ବଲଟି ସେଇ ପାଖରେ। ପୁଣି ଥରେ ପରବର୍ତ୍ତୀ ବଲ୍, ଦୌଡ଼ି ଦୌଡ଼ି ଯାଉଛନ୍ତି। ଏଇଠି ଘରେ ମାରିଛନ୍ତି ସ୍କୋୟାର ଅଞ୍ଚଳକୁ, ବଲଟି ଚାଲିଯାଇଛି ସିଧା ସ୍କୋୟାର ଅଞ୍ଚଳର ସୀମାରେଖାର ପାଖାପାଖି। ଫିଲ୍ଡର ମଧ୍ୟ ମହଜୁଦ। 2 ରନ୍ର ରନ୍ ଆଉଟ୍ର ଚାନ୍ସ ମଧ୍ୟ, ନା, ରନ୍ ଆଉଟ୍ ହେଇନାହିଁ, କୌଣସି କ୍ଷତି ନାହିଁ, 2 ରନ୍। ପରବର୍ତ୍ତୀ ବଲ୍ ପୁଣି ଥରେ ଏଇଠି ଖେଳିବା ପାଇଁ ଚାହିଁଥିଲେ ମଧ୍ୟ ୱାଇଟ୍। ଅମ୍ପାୟାରଙ୍କ ନିଷ୍ପତ୍ତି ୱାଇଟ୍। ଲେଗ୍ ଷ୍ଟିକ୍ରେ ବହୁତ ବାହାର ବଲ୍। ପରବର୍ତ୍ତୀ ବଲ୍ ପୁଣି ଥରେ ଓଭର ଦ ୱିକେଟ୍ରେ। ଏଇଠି ଘରେ ମାରିଛନ୍ତି, ସିଧା ଚାଲିଯାଇଛି ସୀମାରେଖା ଆଡ଼କୁ ବଲ୍ଟି, ସୀମାରେଖାର ବାହାରେ, 4 ରନ୍ ପାଇଁ। ସୁନ୍ଦର ବ୍ୟାଟ୍ସମ୍ୟାନ୍ ଜଣେ ସେ, ଆଗରୁ ତାଙ୍କୁ ଖେଳ ଦେଖିଛି ମୁଁ। ପରବର୍ତ୍ତୀ ବଲ୍ ଏଇଠି ମଧ୍ୟ ପୁଣି ଥରେ ଘୋରେଇ ମାରିଛନ୍ତି, ପୁଣି ଥରେ ସୀମାରେଖାର ବାହାରେ, 4 ରନ୍। ପୁଣି ଥରେ ମଧ୍ୟ ଡବଲ ଚୌକା। ପରବର୍ତ୍ତୀ ବଲ୍ ଏଇଠି ମଧ୍ୟ ଘୋରେଇ ମାରିଥିଲେ, ନା, ସ୍ନିକ୍ ଆଉଟ୍, ପୁଣି ମଧ୍ୟ କ୍ୟାଚ୍ ଆଉଟ୍, ସ୍ନିକ୍ ହେଇଯାଇଛନ୍ତି ଯେ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଥିଲେ ବ୍ୟାଟ୍ସମ୍ୟାନ୍। ସେ ମନ ଦୁଃଖରେ ଫେରି ଯାଉଛନ୍ତି। ଦଳକୁ ତୃତୀୟ ଧକ୍କା। ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସିଛନ୍ତି ଆଉ ଜଣେ ନବାଗତ ବ୍ୟାଟ୍ସମ୍ୟାନ୍। ପରବର୍ତ୍ତୀ ବଲ୍, ସେ ବୋଲର ଏଇଠି ଘରେ ମାରୁଛନ୍ତି, ସିଧା ସୀମାରେଖାର ବାହାରେ, ସିକ୍ସ। ଆକର୍ଷଣୀୟ ଛକା, ଦେଖିଲା ଭଳି ଗୋଟିଏ ଛକା। ବହୁତ ସୁନ୍ଦର ଡ୍ରାଇଭ୍, ବହୁତ ସୁନ୍ଦର ଖେଳନ୍ତି ବ୍ୟାଟ୍ସମ୍ୟାନ୍, ଧୁଆଁଧାର ଭାବରେ ବ୍ୟାଟିଂ କରୁଛନ୍ତି। ପରବର୍ତ୍ତୀ ବଲ୍ ପୁଣି ଥରେ ଘରେ ମାରିଛନ୍ତି, ନା, ବ୍ୟାଟ୍ ସହ ବଲ୍ର ସଂଯୋଗ ନାହିଁ, ସିଧା କିପରଙ୍କ ହାତରେ ବଲ୍। ଫିଲ୍ଡିଂ ହୋଇ ଫେରିଅଛି ସେଇ ବୋଲରଙ୍କ ପାଇଁ ନବାଗତ ବୋଲର। ପୁଣି ଥରେ ପରବର୍ତ୍ତୀ ବଲ୍ ଏଇଠି ଘରେ ମାରିଛନ୍ତି, ବଲ୍ ସ୍କୋୟାର ଲେଗ୍ ଅଞ୍ଚଳକୁ ବଲ୍, ଏଠାରେ ଫିଲ୍ଡିଂ ହୋଇ ଫେରିବା ପାଖରେ ଅତି ସହଜରେ 1 ରନ୍ ସନ୍ତୁଷ୍ଟ ଦୁଇ ବ୍ୟାଟ୍ସମ୍ୟାନ୍ ମାନେ। ପରବର୍ତ୍ତୀ ବଲ୍ ପୁଣି ଥରେ ସର୍ଟ ରନ୍ ଅପ୍ରେ ଏଇଠି ଘରେ ମାରିବା ପାଇଁ ଚାହିଁଥିଲେ ମଧ୍ୟ ସାମାନ୍ୟ ବ୍ୟାଟ୍ ଲାଗିଛି, ଅତି ସହଜରେ 1 ରନ୍ ନେଇ ନେଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ୍ ଚତୁରତାର ସହିତ। ପୁଣି ଥରେ ପରବର୍ତ୍ତୀ ବଲ୍ ଏଇଠି ମଧ୍ୟ ଘରେ ମାରିଛନ୍ତି, ବଲ୍ ଉଠିଯାଇଛି ବହୁତ ଉଚ୍ଚାକୁ, କ'ଣ ହେଇଛି କିଛି ଜଣାପଡ଼ିନାହିଁ। ଏହା ସିକ୍ସ। ପୁଣି ମଧ୍ୟ ଆକର୍ଷଣୀୟ ଛକା, ଦେଖିଲା ଭଳି ଖୁବ୍ ସୁନ୍ଦର ଡ୍ରାଇଭ୍ ମାରୁଛନ୍ତି। ପରବର୍ତ୍ତୀ ବଲ୍ ପୁଣି ଥରେ ଏଇଠି ଘରେ ମାରିଛନ୍ତି, ପୁଣି ଥରେ ବହୁତ ଉଚ୍ଚକୁ ଉଠିଯାଇଛି ବଲ୍ଟି, କ'ଣ ହେଇଛି କିଛି ଜଣାପଡ଼ୁନାହିଁ। ସିକ୍ସ। ପୁଣି ମଧ୍ୟ ଗୋଟେ ଲଗାତାର ଛକା, ଆକର୍ଷଣୀୟ ଛକା, ଦେଖିଲା ଭଳି ବହୁତ ସୁନ୍ଦର ବ୍ୟାଟିଂ ଚାଳନା। ଇତିମଧ୍ୟରେ ଓଭର ଶେଷ। ନବାଗତ ଓଭର ଦାୟିତ୍ୱରେ ଆସିଛନ୍ତି ଆଉ ଜଣେ ନୂଆ ବୋଲର। ଏମାନଙ୍କ ନାଁ ତ ସବୁ ମୋର ମନେ ନାହିଁ, କହିହେବ ନାହିଁ। ପରବର୍ତ୍ତୀ ବଲ ପୁଣି ଥରେ ଏଇଠି ଘରେ ମାରିବା ପାଇଁ ଚାହିଁଥିଲେ ମଧ୍ୟ ବିଫଳ। ବଲ୍ ସିଧା କିପରଙ୍କ ହାତରେ, କୌଣସି କ୍ଷତି ନାହିଁ, କୌଣସି ରନ୍ ମଧ୍ୟ ନାହିଁ। ପୁଣି ଥରେ long run up right arm over the wicket bowling ଜାରି। ଏଇଠି ଘରେ ମାରିଛନ୍ତି, ବଲ୍ ଚାଲିଯାଇଛି ସିଧା, ଗୋଟେ କ୍ୟାଚ୍ ଉଠିଛି, ଦେଖାଯାଉ କ'ଣ ହେଉଛି। ନା, ଛକା, ଆକର୍ଷଣୀୟ ଛକା। ପୁଣି ଥରେ ଧୂଆଁଧାର ଭାବରେ ବ୍ୟାଟିଂ ଜାରି ରଖିଛନ୍ତି ଦୁଇ ବ୍ୟାଟ୍ସମ୍ୟାନ୍। ପରବର୍ତ୍ତୀ ବଲ୍ ପୁଣି ଥରେ ଏଇ ମଧ୍ୟ ଘରାଇ ମାରିଛନ୍ତି, ପୁଣି ମଧ୍ୟ ବହୁତ ଉପରକୁ ବଲ୍ଟି ଉଠିଯାଇଛି, ଦେଖାଯାଉ କ'ଣ ହେଉଛି। ପୁଣି ମଧ୍ୟ ଛକା, ଆକର୍ଷଣୀୟ ଛକା। ଖୁବ୍ ସୁନ୍ଦର ବ୍ୟାଟିଂ ଚାଳନା ଦୁଇ ବ୍ୟାଟ୍ସମ୍ୟାନ୍ ମାନଙ୍କର, ଦେଖିଲା ଭଳି ବ୍ୟାଟିଂ ଚାଳନା କରୁଛନ୍ତି, ବହୁତ ସୁନ୍ଦର। ଏଇଠି ମଧ୍ୟ ଘୋରାଇ ମାରିବା ପାଇଁ ଚାହିଁଥିଲେ, ନା, ପୁଣି ଥରେ ପରବର୍ତ୍ତୀ ବଲ୍ ଏଇଠି ମଧ୍ୟ ଘୋରାଇ ମାରିବା ପାଇଁ ଚାହିଁଥିଲେ, ସାମାନ୍ୟ ତାଙ୍କ ଦେହରେ ଲାଗିଥିଲା ବଲ୍ଟି, ସେଇ ସ୍କୋୟାର ଲେଗ୍ ପାଖରେ ବଲ୍, କୌଣସି କ୍ଷତି ନାହିଁ, କୌଣସି ରନ୍ ମଧ୍ୟ ନାହିଁ। ବୋଲର ନିଜ ମାର୍ଗ ଉପରକୁ ଫେରିଯାଇଛନ୍ତି। ଏଥର ରାଉଣ୍ଡ ଦ ୱିକେଟ୍ ବୋଲିଂ ଜାରି। ଏଇଠି ମଧ୍ୟ ଘରେ ମାରିବା ପାଇଁ ଚାହିଁଥିଲେ, ବଲ୍ଟି ଚାଲିଯାଇଛି ସ୍କୋୟାର ଲେଗ୍ ଅଞ୍ଚଳକୁ। ବଲ୍ଟି ଫିଲ୍ଡର ମଧ୍ୟ ସେଟା ମହଜୁଦ। ଅତି ସହଜରେ ଏକ ରନ୍, ଆଉ ଏକ ରନ୍ ବୃଦ୍ଧି ଦଳ ତରଫରୁ। ଇତିମଧ୍ୟରେ ଓଭର ଶେଷ। ପରବର୍ତ୍ତୀ ଓଭର ଦାୟିତ୍ୱ ନେଇ ଆସିଛନ୍ତି ନ୍ୟୁ ବୋଲର ହିସାବରେ। ସାମ୍ନାରେ ସେଇ ଧୂଆଁଧାର ବ୍ୟାଟ୍ସମ୍ୟାନ୍। ଏଇଠି ଘରେ ମାରିଛନ୍ତି, ବଲ୍ଟି ଚାଲିଯାଇଛି ସିଧା ସ୍କୋୟାର ଲେଗ୍ ଅଞ୍ଚଳକୁ। ବଲ୍ ଫିଲ୍ଡିଂ ଫ୍ରି ଫାଙ୍କର, ଅତି ସହଜରେ ଏକ ରନ୍। ବହୁତ ସୁନ୍ଦର ବ୍ୟାଟିଂ ଚାଳନା ଦୁଇ ବ୍ୟାଟ୍ସମ୍ୟାନ୍ ମାନଙ୍କର। ପରବର୍ତ୍ତୀ ବଲ୍ ଏଇଠି ମଧ୍ୟ ଘରେ ମାରିଛନ୍ତି। ବଲ୍ଟି ସୁନ୍ଦର ଭାବରେ ବହୁତ ଉପରକୁ ଉଠି ଯାଇଛି। ଦେଖାଯାଉ କ'ଣ ହେଉଛି। ନା, ସୀମାରେଖାର ବାହାରେ ପୁଣି ଏକ ଜବରଦସ୍ତ ଛକା, ଆକର୍ଷଣୀୟ ଛକା। ପରବର୍ତ୍ତୀ ବଲ୍ ପୁଣି ଥରେ ଏଇଠି ଲେଗ୍ ଷ୍ଟିକ୍ରେ ବାହାରେ ବଲ୍, ୱାଇଡ୍। ଅମ୍ପାୟାରଙ୍କ ନିଷ୍ପତ୍ତି ୱାଇଡ୍। ଅତିରିକ୍ତ ଆକାରରେ ଆଉ ଏକ ରନ୍। ପରବର୍ତ୍ତୀ ବଲ୍ ଏଇଠି ମଧ୍ୟ ଘରେ ମାରିଛନ୍ତି, ବଲ୍ ଚାଲିଯାଇଛି। ପୁଣି ମଧ୍ୟ ସୁନ୍ଦର କ୍ୟାଚ୍ ଉଠିଛି, ଆଉଟ୍। ଧୂଆଁଧାର ଭାବରେ ପିଟି ଚାଲିଥିଲେ ଯେ କି ଷ୍ଟାର୍ଟିଂରୁ ଆସି ବର୍ତ୍ତମାନ ମନ ଦୁଃଖରେ ଫେରିଯାଉଛନ୍ତି। ଦଳକୁ ବହୁତ ଆଗକୁ ନେଇଥିଲେ ଦୁଇ ବ୍ୟାଟ୍ସମ୍ୟାନ୍। ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସୁଛନ୍ତି ଆଉ ଏକ ନବାଗତ ବ୍ୟାଟ୍ସମ୍ୟାନ୍। ଷ୍ଟ୍ରାଇକ୍ ନେବେ ସେଇ ସଫଳତମ ବୋଲରଙ୍କର ବଲ୍କୁ। ବ୍ୟାଟ୍ସମ୍ୟାନ୍ ରେଡ଼ି। ପରବର୍ତ୍ତୀ ବଲ୍ ଏଇଠି ଲେଗ୍ ଷ୍ଟିକ୍ରେ ବାହାରେ ବଲ୍, ୱାଇଡ୍। ବଲ୍ ସିଧା କିପରଙ୍କ ହାତରେ, କୌଣସି କ୍ଷତି ନାହିଁ, କୌଣସି ରନ୍ ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍ ଏଇଠି ଘରେ ମାରି ଯାଇଛନ୍ତି, ବଲ୍ଟି ଚାଲିଯାଇଛି ସିଧା ଗଡ଼ି ଗଡ଼ି ଲଙ୍ଗନ ଅଞ୍ଚଳକୁ। ଫିଲ୍ଡର ମହଜୁଦ। ଏକ ରନ୍ରେ ସନ୍ତୁଷ୍ଟ ବ୍ୟାଟ୍ସମ୍ୟାନ୍। ପୁଣି ଥରେ ଏଇଠି ଘରେ ମାରିଛନ୍ତି, ସୁନ୍ଦର କ୍ୟାଚ୍ ମଧ୍ୟ, କ୍ୟାଚ୍ ଆଉଟ୍। କ୍ୟାଚ୍ ଆଉଟ୍ ହୋଇ ମନ ଦୁଃଖରେ ଫେରି ଯାଉଛନ୍ତି। ଦଳକୁ ଆଉ ଏକ ଧକ୍କା। ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସୁଛନ୍ତି ଆଉ ଏକ ନବାଗତ ବ୍ୟାଟ୍ସମ୍ୟାନ୍। ଦେଖାଯାଉ, ଦୁଇ ଯୋଡ଼ି ଯିଏକି ଧୂଆଁଧାର ବ୍ୟାଟିଂ ଚାଳନା କରୁଥିଲେ, ସେଇ ଦୁଇ ଜଣ ବର୍ତ୍ତମାନ ଚାଲିଯାଇଛନ୍ତି। ଆଉ ଦୁଇ ଜଣ ନୂଆ ବ୍ୟାଟ୍ସମ୍ୟାନ୍। ପରବର୍ତ୍ତୀ ବଲ୍ ଆସ୍ତେ ଖେଳିବା ପାଇଁ ଚାହିଁଥିଲେ ମଧ୍ୟ ଖେଳିବା ପାଇଁ ତାଙ୍କୁ କୌଣସି ସୁଯୋଗ ମିଳିନାହିଁ। ବଲ୍ଟି ୱାଇଡ୍, ଲେଗ୍ ଷ୍ଟିକ୍ରେ ବହୁତ ବାହାରେ ବଲ୍। ପରବର୍ତ୍ତୀ ବଲ୍ ପୁଣି ଥରେ ବଲ୍ଟିକୁ ଘୋରାଇ ମାରିଛନ୍ତି, କ୍ୟାଚ୍ ଉଠିଛି, ଦେଖାଯାଉ, ଆଉଟ୍। କିପର ନିଜେ ସେଇ କ୍ୟାଚ୍ଟିକୁ ନେଇ ନେଇଛନ୍ତି। ଦଳକୁ ଆଉ ଏକ ଧକ୍କା। ଯେଉଁ ବ୍ୟାଟ୍ସମ୍ୟାନ୍ ଯୋଡ଼ି ଥିଲେ, ସେ ଗଲା ପରେ ଆଉ କୌଣସି ବ୍ୟାଟ୍ସମ୍ୟାନ୍ ରହିପାରୁନାହାନ୍ତି ଏପର୍ଯ୍ୟନ୍ତ। ଇତିମଧ୍ୟରେ ଗୋଟିଏ ଇନିଂସ ଖେଳ ସରିଯାଇଛି। ଏହି ଇନିଂସରେ ସେମାନେ 85, 85 ରନ୍ କରିଛନ୍ତି। ଦେଖନ୍ତୁ, ଯେଉଁମାନେ ଫିଲ୍ଡିଂ କରୁଥିଲେ ସିଏ ବର୍ତ୍ତମାନ କେତେ ରନ୍ କରିବେ। ତ ଚାଲନ୍ତୁ ଦେଖିବା, ଆଜିର ଖେଳରେ କିଏ ବିଜୟ ହାସଲ କରିବ ଜଣାପଡ଼ିବ। ସେମାନଙ୍କ ପାଇଁ ଟ୍ରଫି ବହୁତ ଅଛି। ତ ମୁଁ ଆପଣଙ୍କୁ ଟ୍ରଫି ସବୁ ଦେଖାଇଦେବି କିଛି ସମୟ ପରେ। ସେମାନେ ତାଙ୍କର ପୂଜା ପାଠ କରି ବାହାରି ଆସିଲେ ପୁଣି ପଡ଼ିଆକୁ। ଯେଉଁମାନେ ଫିଲ୍ଡିଂ କରୁଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ପଡ଼ିଆ ମଧ୍ୟକୁ ଧୀରେ ଧୀରେ ଯାଉଛନ୍ତି ବ୍ୟାଟିଂ ପାଇଁ। ବର୍ତ୍ତମାନ ଦ୍ୱିତୀୟ ଇନିଂସ ଚାଲୁ ରହିବ। ଲକ୍ଷ୍ୟ 86, 86।
ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ଇନିଂସ ସରିଗଲା। ଆଉ ଯିଏ ଫିଲ୍ଡିଂ କରୁଥିଲେ ବର୍ତ୍ତମାନ ସେ ତ ବ୍ୟାଟିଂ କରିବେ, ଆଉ ଯିଏ ବ୍ୟାଟିଂ କରୁଥିଲେ ସେ ବର୍ତ୍ତମାନ ଫିଲ୍ଡିଂ କରିବେ। ଚାଲନ୍ତୁ, ଏମାନେ କ'ଣ କେମିତି ଖେଳୁଛନ୍ତି, ବର୍ତ୍ତମାନ ଯିଏ ବ୍ୟାଟିଂ କରିବେ ସେ କେତେ ରନ୍ କରୁଛନ୍ତି ଦେଖିବା।
ବୋଲର ରେଡି। ପରବର୍ତ୍ତୀ ବଲ୍, ପ୍ରଥମ ବଲ୍ ଏଇଠି ଆସ୍ତେ ଡିଫେନ୍ସ ଆକାରରେ ଦେଖାଇ ଦେଇଥିଲେ ବ୍ୟାଟ୍ସମ୍ୟାନ୍, ବୁଝି ସୁଝି। ପରବର୍ତ୍ତୀ ବଲ୍ ପୁଣି ଥରେ ଏଇଠୁ ଘରେ ମାରିଛନ୍ତି, ବଲ୍ଟି ନିଜେ ଗୋଟି ନେଇଛନ୍ତି ବୋଲର। ପରବର୍ତ୍ତୀ ବଲ୍ ପୁଣି ଥରେ ଏଇଠି ଲେଗ୍ ଷ୍ଟିକ୍ରେ ବାହାରେ ବଲ୍, ୱାଇଡ୍। ପୁଣି ଥରେ long run up right arm over the wicket bowling, round the wicket bowling କରୁଛନ୍ତି, ସରି। ଏଇଠି ନା, ଖେଳିବା ପାଇଁ ଚାହିଁଥିଲେ ମଧ୍ୟ ବିଫଳ। ବଲ୍ ସିଧା କିପରଙ୍କ ହାତରେ, କୌଣସି କ୍ଷତି ନାହିଁ, କୌଣସି ରନ୍ ମଧ୍ୟ ନାହିଁ। ବଲ୍ ଫିଲ୍ଡିଂ ହୋଇ ଫେରିଆସୁଛି ମିଷ୍ଟର ବୋଲରଙ୍କ ପାଇଁ। ପରବର୍ତ୍ତୀ ବଲ୍ ଏଇଠି ଘରେ ମାରିଛନ୍ତି ବଲ୍। ଫିଲ୍ଡର ନିଜେ ବଲ୍ଟିକୁ ଗୋଟେଇ ନେଇଛନ୍ତି। କୌଣସି କ୍ଷତି ନାହିଁ, କୌଣସି ରନ୍ ମଧ୍ୟ ନାହିଁ। ଗୋଟେ କ୍ୟାଚ୍ ଥିଲା, ହାତ ଇଶାରା କରୁଛନ୍ତି ବୋଲର। ପରବର୍ତ୍ତୀ ବଲ୍ ପୁଣି ଥରେ ରାଉଣ୍ଡ ୱିକେଟ୍ ବୋଲିଂ ଜାରି। ଏଇଠି ଆସ୍ତେ ଡିଫେନ୍ସିଭ ଆକାରରେ ଖେଳି ଦେଇଛନ୍ତି ବଲ୍ଟି ସେଇ ସ୍କୋୟାର ଲେଗ୍ ଅଞ୍ଚଳରେ, ସର୍ଟ ସ୍କୋୟାର ଲେଗ୍ ଅଞ୍ଚଳରେ। କୌଣସି କ୍ଷତି ନାହିଁ, କୌଣସି ରନ୍ ମଧ୍ୟ ନାହିଁ। ପୁଣି ଥରେ ପରବର୍ତ୍ତୀ ବଲ୍ ଏଇଠି ସାମାନ୍ୟ ବିଟ୍ ହେଇଛି ତାଙ୍କ ଗୋଡ଼ରେ, କୌଣସି କ୍ଷତି ନାହିଁ। ଇତିମଧ୍ୟରେ ଓଭର ଶେଷ। ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା କୌଣସି ୱିକେଟ୍ ଯାଇନି। ପରବର୍ତ୍ତୀ ବଲ୍ ପୁଣି ଥରେ ଲଙ୍ଗ ରନ୍ ଅପ୍, ଆଉ ଏକ ନ୍ୟୁ ବୋଲର। ଏଇଠି ଘରେ ମାରିଛନ୍ତି, ବଲ୍ ଚାଲିଯାଇଛି ସିଧା ଲଙ୍ଗ ଅନ୍ ଅଞ୍ଚଳକୁ। ଦେଖାଯାଉ, ନା, ଫିଲ୍ଡର ମହଜୁଦ। ବ୍ୟାଟ୍ସମ୍ୟାନ୍ 1 ରନ୍ରେ ସନ୍ତୁଷ୍ଟ। ପରବର୍ତ୍ତୀ ବଲ୍ ପୁଣି ଥରେ long run up, right arm over the wicket bowling। ଏଇଠି ଘରେ ମାରିଛନ୍ତି ସିଧା ସ୍କୋୟାର ଲେଗ୍ ଅଞ୍ଚଳକୁ। କ୍ୟାଚ୍, କ୍ୟାଚ୍ ଆଉଟ୍। ଖୁବ୍ ସୁନ୍ଦର ଡ୍ରାଇଭ୍ ଦେଇଥିଲେ, କିନ୍ତୁ ବଲ୍ଟି ସୀମାରେଖାର ବାହାରକୁ ଯାଇପାରିଲା ନାହିଁ, ଯାହାଫଳରେ କ୍ୟାଚ୍ ଆଉଟ୍ ହୋଇ ମନ ଦୁଃଖରେ ଫେରି ଆସୁଛନ୍ତି, ଯିଏକି ଦଳର ଜଣେ ଟାଣୁଆ ଖେଳାଳି। ବହୁତ ସୁନ୍ଦର ଖେଳନ୍ତି ସିଏ। ବର୍ତ୍ତମାନ ସେ ଆଉଟ୍ ହୋଇ ଫେରି ଆସିଛନ୍ତି। ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଯାଇଛନ୍ତି ଆଉ ଏକ ନୂଆ ବର୍ଷ। ପରବର୍ତ୍ତୀ ବଲ୍ ଏଇଠି ଘରେ ମାରିଛନ୍ତି ସ୍କୋୟାର ଅଞ୍ଚଳକୁ, ସିଧା ସୀମାରେଖାର ବାହାରେ ଛକା। ଆକର୍ଷଣୀୟ ସିକ୍ସ, ଦେଖିଲା ଭଳି ଛକା ଗୋଟେ ମାରିଛନ୍ତି। ପରବର୍ତ୍ତୀ ବଲ୍ ପୁଣି ଥରେ ଏଇଠି ଅଫ୍ ଡ୍ରାଇଭ୍ ହିସାବରେ ଖେଳିବା ପାଇଁ ଚାହିଁଥିଲେ ମଧ୍ୟ ବ୍ୟାଟର ବଲ୍ ଆଦୌ ସଂଯୋଗ ନାହିଁ। ବଲ୍ ସିଧା କିପରଙ୍କ ହାତରେ। ବଲ୍ ଫିଲ୍ଡିଂ ହୋଇ ଫେରିଛି ସେଇ ବୋଲରଙ୍କ ପାଇଁ। ବୋଲର ପରବର୍ତ୍ତୀ ବଲ୍ ଏଇଠି ଅଫ୍ ଷ୍ଟିକ୍ର ଅଫ୍ ଡ୍ରାଇଭ୍ ହିସାବରେ ଖେଳି ଦେଇଛନ୍ତି, ବଲ୍ଟିକୁ କାଟି ଦେଇଛନ୍ତି। ବଲ୍ଟି ଚାଲିଯାଇଛି ସୀମାରେଖା ପାଖକୁ ଅତି ସହଜରେ 1 ରନ୍, କୌଣସି କ୍ଷତି ନାହିଁ। ପରବର୍ତ୍ତୀ ବଲ୍ ପୁଣି ଥରେ ଏଇଠି ଘରେ ମାରିଛନ୍ତି ସିଧା ଲଙ୍ଗନ ଅଞ୍ଚଳକୁ ବଲ୍ଟି, ନା, ଗଛ ବାଜିକି ଫେରି ଆସିଛି। 1 ରନ୍ରେ ସନ୍ତୁଷ୍ଟ ବ୍ୟାଟ୍ସମ୍ୟାନ୍। ଇତିମଧ୍ୟରେ ଓଭର ଶେଷ। ପରବର୍ତ୍ତୀ ଓଭର ଦାୟିତ୍ୱରେ ପୁଣି ଆସିଛନ୍ତି ସେଇ ଓପନର ବୋଲର। ଏଇଠି ଖେଳିବା ପାଇଁ ଚାହିଁଥିଲେ ମଧ୍ୟ ବିଫଳ। ବଲ୍ ସିଧା ଯାଇ କିପରଙ୍କ ହାତରେ, କୌଣସି କ୍ଷତି ନାହିଁ, କୌଣସି ରନ୍ ମଧ୍ୟ ନାହିଁ। ବଲ୍ ଫିଲ୍ଡିଂ ହୋଇ ଫେରିଯାଉଛି ସେଇ ଓପନର ବୋଲରଙ୍କ ପାଖକୁ। ପରବର୍ତ୍ତୀ ବଲ୍ ଯାଉ, ଇତିମଧ୍ୟରେ ଗୋଟେ ବଲ୍ ହେଇଯାଇଛି। ପୁଣି ଥରେ ଆଉ ଏକ ବଲ୍ ଏଇଠି ଘୋରାଇ ମାରିଛନ୍ତି। ବଲ୍ ସିଧା ଲଙ୍ଗନ ଅଞ୍ଚଳକୁ ବଲ୍ଟି ଚାଲିଯାଇଛି। ଫିଲ୍ଡର ମଧ୍ୟ ମହଜୁଦ। 1 ରନ୍ରେ ବ୍ୟାଟ୍ସମ୍ୟାନ୍ ସନ୍ତୁଷ୍ଟ। ସରି, 4 ରନ୍ ଏଇଠି। ଖୁବ୍ ସୁନ୍ଦର ଡ୍ରାଇଭ୍। ଏଇଠି ମଧ୍ୟ ଘୋରାଇ ମାରିଛନ୍ତି, ବଲ୍ ସିଧା ସୀମାରେଖାର ବାହାରେ, ସିକ୍ସ। ଜବରଦସ୍ତ ଛକା ଦେଖିଲା ଭଳି। ପୁଣି ଥରେ ପରବର୍ତ୍ତୀ ବଲ୍କୁ ଘୋରାଇ ମାରିଛନ୍ତି, ବଲ୍ଟି ଚାଲିଯାଇଛି ପୁଣି ସ୍କୋୟାର ଲେଗ୍ ଅଞ୍ଚଳକୁ। ପୁଣି ଥରେ ମଧ୍ୟ ଛକା, ପୁଣି ଗୋଟିଏ ଆକର୍ଷଣୀୟ ଛକା। ଧୁଆନ୍ଧାର ବ୍ୟାଟିଂ କରୁଛନ୍ତି ନ୍ୟୁ ବ୍ୟାଟ୍ସମ୍ୟାନ୍, ବହୁତ ନବାଗତ ବୋଲର। ପରବର୍ତ୍ତୀ ball short run up, round the ୱିକେଟ୍ର bowling. ଏଇଠି ଘୋରାଇ ମାରିଛନ୍ତି, ବଲ୍ ଚାଲିଯାଇଛି ସିଧା ସୀମାରେଖା ଆଡ଼କୁ। ଫିଲ୍ଡର ମଧ୍ୟ ମହଜୁଦ। ଦୁଇ ଫିଲ୍ଡର ବଲ୍ଟିକୁ ଅତି ସହଜରେ ଗୋଟେଇ ଦେଇ ଦେଇଛନ୍ତି। ବ୍ୟାଟ୍ସମ୍ୟାନ୍ 1 ରନ୍ରେ ସନ୍ତୁଷ୍ଟ। ବୋଲର ନିଜେ ବଲ୍ଟିକୁ ନେଇ ନିଜ ମାର୍ଗ ଉପରେ ପ୍ରସ୍ତୁତ। ପରବର୍ତ୍ତୀ ବଲ୍ ପୁଣି ଥରେ ଏଇଠି ଘୋରାଇ ମାରିଛନ୍ତି, କ୍ୟାଚ୍। ଆଦୌ ବୁଝିପାରୁନଥିଲେ ବ୍ୟାଟ୍ସମ୍ୟାନ୍, ଏମିତି ସେ ବ୍ୟାଟିଂ କରିଥିଲେ, ନିଜେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ କିପରଙ୍କ ଦ୍ୱାରା। ଦଳକୁ ଆଉ ଏକ ଧକ୍କା। ବିଜୟର ଲକ୍ଷ୍ୟ 86। ତ ଚାଲନ୍ତୁ, ପୁଣି ଥରେ ନବାଗତ ବ୍ୟାଟ୍ସମ୍ୟାନ୍, ଯିଏକି ଧୁଆଁଧାର ବୋଲର ଜଣେ ଥିଲେ, ଦେଖିବା ଚାଲନ୍ତୁ ସେ କେମିତି କ'ଣ ଖେଳୁଛନ୍ତି।
ସେ ଭଲ ଖେଳାଳି ଭଳିଆ ଜଣାପଡ଼ୁଛନ୍ତି। ପରବର୍ତ୍ତୀ ବଲ୍ ଏଇଠି ସ୍କୋୟାର ଲେଗ୍ ଅଞ୍ଚଳରେ ବଲ୍ ତାଙ୍କ ପାଦରେ ଲାଗିଥିଲା, କୌଣସି କ୍ଷତି ନାହିଁ। ପରବର୍ତ୍ତୀ ବଲ୍ ପୁଣି ଥରେ ଏଇଠି ଘୋଡ଼ାଇ ମାରିଛନ୍ତି, ବଲ୍ ଚାଲିଯାଇଛି ସିଧା ସୀମାରେଖାର ପାଖାପାଖି। କ'ଣ ହେଇଛି କିଛି ଜାଣି ହେଇନାହିଁ। ସିକ୍ସ, ଆକର୍ଷଣୀୟ ଛକା, ଜବରଦସ୍ତ ଡ୍ରାଇଭ୍ ଦେଇଛନ୍ତି ସେଇ ନବାଗତ ବ୍ୟାଟ୍ସମ୍ୟାନ୍, ବହୁତ ସୁନ୍ଦର ଡ୍ରାଇଭ୍। ପରବର୍ତ୍ତୀ ବଲ୍ ପୁଣି ଥରେ ବ୍ୟାଟ୍ସମ୍ୟାନ୍ ରେଡ଼ି, ବୋଲର ମଧ୍ୟ ରେଡ଼ି, ଦୌଡ଼ି ଦୌଡ଼ି ଯାଉଛନ୍ତି। Right arm over the round wicket bowling. ଏଇଠି ଘୋଡ଼ାଇ ମାରିଛନ୍ତି, ପୁଣି ଥରେ ସୀମାରେଖାର ବାହାରେ ଛକା, ସୁନ୍ଦର ଡ୍ରାଇଭ୍, ଆକର୍ଷଣୀୟ ଛକା ଦେଖିଲା ଭଳି। ଲଗାତାର ଦୁଇ ଦୁଇଟି ଛକା ସେ ମାରିସାରିଲେଣି ଆସୁ ଆସୁ। ସେ ଜଣେ ଖେଳାଳି ଭଳିଆ ଲାଗୁଛନ୍ତି। ବୋଲିଂ ତ ବହୁତ ସୁନ୍ଦର ବୋଲିଂ କରୁଥିଲେ। ଇତିମଧ୍ୟରେ ଓଭର ଶେଷ, ସାମାନ୍ୟ ଆଲୋଚନା ଚାଲିଛି ଫିଲ୍ଡରମାନଙ୍କ ମଧ୍ୟରେ। ଫିଲ୍ଡର ସଜା ବହୁତ ସୁନ୍ଦର ଭାବରେ ସଜା ହେଇଛି। ଫିଲ୍ଡର ସବୁ ପଏଣ୍ଟ ଉପରେ ଲୋକ ରହିଛନ୍ତି ଫିଲ୍ଡର ମାନେ। ପରବର୍ତ୍ତୀ ବଲ୍ ଏଇଠି ଖେଳିବା ପାଇଁ ଚାହିଁଥିଲେ ମଧ୍ୟ ବିଫଳ। ଅଫଷ୍ଟିକ୍ର ବାହାରେ ବଲ୍ ଥିଲା। ପରବର୍ତ୍ତୀ ବଲ୍ ପୁଣି ଥରେ ଏଇଠି ଘୋଡ଼ାଇ ମାରିଛନ୍ତି ବଲ୍, ହାଲକା ଭାବରେ ବଲ୍ଟି ଲାଗିଛି, କିନ୍ତୁ ଅତି ସହଜରେ ଏକ ରନ୍ ନେଇ ନେଇଛନ୍ତି, ବହୁତ ସହଜରେ, କୌଣସି କ୍ଷତି ନାହିଁ। ଆଉ ଏକ ରନ୍ ବୃଦ୍ଧି। ପୁଣି ଥରେ ସେଇ ଓପନର ବୋଲର ସ୍କେଲରେ ଯିଏ ମାରୁଥିଲେ, ଏଇଠି ଘୋଡ଼ାଇ ମାରିଛନ୍ତି ନା, ବ୍ୟାଟ୍ସ ବଲ୍ର କୌଣସି ସଂଯୋଗ ନାହିଁ। ବଲ୍ଟି ୱାଇଟ୍, ଅଫଷ୍ଟିକ୍ର ବହୁତ ବାହାର ଥିଲା। ପରବର୍ତ୍ତୀ ବଲ୍ ପୁଣି ଥରେ ଏଇଠି ଘୋଡ଼ାଇ ମାରିଛନ୍ତି, ବଲ୍ ସିଧା ଚାଲିଯାଉଛି ବଲ୍ଟି ଲଙ୍ଗନ ଅଞ୍ଚଳକୁ। ଫିଲ୍ଡର ମଧ୍ୟ ସେଠାରେ ମହଜୁଦ। ରନ୍ ଆଉଟ୍ର ଚାନ୍ସ ନା, କୌଣସି କ୍ଷତି ନାହିଁ, ଏକ ରନ୍। ବୋଲର ନିଜ ମାର୍ଗ ଉପରକୁ ଚାଲି ଯାଇଛନ୍ତି। ପରବର୍ତ୍ତୀ ବଲ୍ ଏଇଠି ଘୋଡ଼ାଇ ମାରିଛନ୍ତି ବଲ୍, କୌଣସି କ୍ଷତି ନାହିଁ। ପୁଣି ଥରେ bowler right arm over the bowling. ଏଇଠି ଘୋଡ଼ାଇ ମାରିଛନ୍ତି ନା, ୱାଇଟ୍ ପାଇଁ ଆବେଦନ କରୁଛନ୍ତି ନା, ୱାଇଟ୍ ନୁହଁ, କୌଣସି କ୍ଷତି ନାହିଁ। ପରବର୍ତ୍ତୀ ବଲ୍ ପୁଣି ଥରେ ଦୌଡ଼ି ଯାଉଛନ୍ତି, ଏଇଠି ମଧ୍ୟ ପୁଣି ଥରେ ଘୋଡ଼ାଇ ମାରିଛନ୍ତି ବଲ୍ଟିକୁ। କିପର ନିଜେ ନେଇ ନେଇଛନ୍ତି କ୍ୟାଚ୍ଟିକୁ। କ୍ୟାଚ୍ ଆଉଟ୍ ହୋଇ ମନ ଦୁଃଖରେ ଫେରି ଯାଉଛନ୍ତି। ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସୁଛନ୍ତି ଆଉ ଏକ ନବାଗତ ବ୍ୟାଟ୍ସମ୍ୟାନ୍, ଯିଏକି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍। ପରବର୍ତ୍ତୀ ବଲ୍ ପୁଣି ଥରେ ଏଇଠି ଘୋଡ଼ାଇ ମାରିବା ପାଇଁ ଚାହିଁଥିଲେ ନା, ବ୍ୟାଟ୍ସ ବଲ୍ର କୌଣସି ସଂଯୋଗ ନାହିଁ। ବଲ୍ ଫିଲ୍ଡିଂ ହୋଇ ଫେରିଯାଉଛି ମିଷ୍ଟର ବୋଲରଙ୍କ ପାଇଁ। ବୋଲର ଇତିମଧ୍ୟରେ ଓଭର ଶେଷ। ପରବର୍ତ୍ତୀ ବଲ୍ ପୁଣି ଥରେ ଏଇଠି ଘୋଡ଼ାଇ ମାରିବା ପାଇଁ ଚାହିଁଥିଲେ ମଧ୍ୟ ସାମାନ୍ୟ ବ୍ୟାଟ୍ରେ ଲାଗିଥିଲା ବଲ୍ଟି। ରନ୍ ଆଉଟ୍ର ଚାନ୍ସ ନା, ରନ୍ ଆଉଟ୍ ହେଇପାରି ନାହିଁ। ଅତି ଦ୍ରୁତ ଗତିରେ ଗୋଟିଏ ରନ୍ ସଂଗ୍ରହ କରିନେଇଛନ୍ତି। ପୁଣି ଥରେ ପରବର୍ତ୍ତୀ ବଲ୍ ପାଇଁ ଆସିଛନ୍ତି ନବାଗତ bowler, right arm over the bowling. ଏଇଠି ଘୋଡ଼ାଇ ମାରିଛନ୍ତି ବଲ୍, ସ୍କୋୟାର ଅଞ୍ଚଳକୁ ବଲ୍ଟି ଚାଲିଯାଇଛି। ଅତି ସହଜରେ ଏକ ରନ୍ ନେଇ ନେଇଛନ୍ତି। କିପର ନିଜେ ଯାଇ ବଲ୍ଟିକୁ ଗୋଟେଇ ଆଣି ଦେବା ଫାଙ୍କରେ। ପରବର୍ତ୍ତୀ ବଲ୍ ପୁଣି ଥରେ ଏଇଠି ଘୋଡ଼ାଇ ମାରିଛନ୍ତି, ବଲ୍ ସିଧା ଚାଲିଯାଇଛି ଲଙ୍ଗନ ଅଞ୍ଚଳକୁ। ବଲ୍ଟି ଗଡ଼ି ଗଡ଼ି ଦେଖାଯାଉ କ'ଣ ହେଉଛି, ସୀମାରେଖାର ବାହାରେ 4 ରନ୍ ପାଇଁ। ବହୁତ ସୁନ୍ଦର ବ୍ୟାଟିଂର ନମୁନା। ପରବର୍ତ୍ତୀ ବଲ୍ ପୁଣି ଥରେ ଏଇଠି ମଧ୍ୟ ଘୋଡ଼ାଇ ମାରିଛନ୍ତି, ସିଧା ସୀମାରେଖାର ବାହାରେ। କିଛି ଜଣାପଡ଼ି ନାହିଁ। 4 ରନ୍। ପରବର୍ତ୍ତୀ ବଲ୍ ପୁଣି ଥରେ ଏଇଠି ଘୋଡ଼ାଇ ମାରିବା ପାଇଁ ଚାହିଁଥିଲେ, ବିଫଳ, କୌଣସି କ୍ଷତି ନାହିଁ। ପରବର୍ତ୍ତୀ ବଲ୍ ପୁଣି ଥରେ ସେଇ ବୋଲର ରାଇଟ୍ ହ୍ୟାଣ୍ଡ, ଏଇଠି ମଧ୍ୟ ଘୋଡ଼ାଇ ମାରିଛନ୍ତି, ବଲ୍ଟି ଚାଲିଯାଉଛି ସିଧା ଗଡ଼ି ଗଡ଼ି ସୀମାରେଖା ଆଡ଼କୁ। ପୁଣି ମଧ୍ୟ 4 ରନ୍। ପୁଣି ମଧ୍ୟ ଘୋଡ଼ାଇ ମାରିଛନ୍ତି, ବଲ୍ ସିଧା ସୀମାରେଖାର ବାହାରେ, ପୁଣି ଥରେ 4 ରନ୍। ଆଉ ମାତ୍ର 10ଟି ବଲ୍ରେ 9 ରନ୍ ବିଜୟ ଲକ୍ଷ୍ୟ। ପରବର୍ତ୍ତୀ ବଲ୍ ଏଇଠି ମଧ୍ୟ ଘୋଡ଼ାଇ ମାରିଛନ୍ତି, ସ୍କୋୟାର ଅଞ୍ଚଳ ବଲ୍ ଅତି ସହଜରେ ଏକ ରନ୍ ନେଇ ନେଇଛନ୍ତି। ଆଉ ମାତ୍ର 9ଟି ବଲ୍ରେ 9ଟି ରନ୍ ବିଜୟ ଲକ୍ଷ୍ୟ।
ଦେଖାଯାଉ କ'ଣ ହେଉଛି। ପରବର୍ତ୍ତୀ ବଲ୍ ପୁଣି ଥରେ ସର୍ଟ ରନ୍ ଅଫ୍ରେ ଏଇଠି ଘୁରାଇ ମାରୁଛନ୍ତି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍। ବଲ୍ ଚାଲିଯାଉଛି ସିଧା ସୀମାରେଖା ଆଡ଼କୁ। ଅତି ସହଜରେ ଏକ ରନ୍, କୌଣସି କ୍ଷତି ନାହିଁ। ପୁଣି ଥରେ ପରବର୍ତ୍ତୀ ବଲ୍ ସର୍ଟ ରନ୍ ଅଫ୍ରେ ବୋଲିଂ ଜାରି। ଏଇଠି ଲେଫ୍ଟ ହ୍ୟାଣ୍ଡ ବଲ୍ ଘୁରେଇ ମାରିଥିଲେ, ବଲ୍ ଉଠିଯାଇଛି ବହୁତ ଦୂରକୁ, ସିକ୍ସ। ଆକର୍ଷଣୀୟ ଛକା। ଏଥିସହିତ ଆଜିର ବିଜୟ ହାସଲ କରିଛି ସେକେଣ୍ଡ ଥର ଏଇ ଯେଉଁ ଟିମ୍ ବ୍ୟାଟିଂ କରୁଥିଲା। ବହୁତ ସୁନ୍ଦର ଖେଳ। ଆପଣଙ୍କୁ କେମିତି ଲାଗିଲା ଏ ଖେଳଟି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ବିଜୟ ହାସଲ କଲା ଆଜିର ଏହି ଖେଳ। ଦ୍ୱିତୀୟ ଇନିଂସରେ ଯେଉଁମାନେ ଖେଳିଲେ ସେମାନେ ବହୁତ ସୁନ୍ଦର ବ୍ୟାଟିଂ କଲେ, ଅତି ସହଜରେ ବିଜୟ ହାସଲ କଲେ।
ତ ଆଜିର ଖେଳଟି ବହୁତ ଚ୍ୟାଲେଞ୍ଜ ଥିଲା ଆଉ ବହୁତ ଟ୍ରଫି ମଧ୍ୟ ରହିଥିଲା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ତାଙ୍କ ଟ୍ରଫି ସବୁ ଅଛି। ଆଜିର ଖେଳ ଯିଏ ବିଜୟ ହାସଲ କଲା, ସେହି ଏଇ ୱିନର ଟ୍ରଫିଟିକୁ ନେବେ।
ତ ଫ୍ରେଣ୍ଡସ୍, ଆଜିର ଖେଳଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।